ରାହୁଲ ଗାନ୍ଧୀ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏଭଳି କଥା କହି କାହିଁକି ବିରୋଧୀଙ୍କୁ ସୁଯୋଗ ଦେଉଛନ୍ତି? ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦଟି ଫଳରେ କାହାର ଲାଭ ହେବ, କାହାର କ୍ଷତି ହେବ, ବିଚାର କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ୟା ପଛରେ କ'ଣ ଅଛି। ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଜେଲ୍ ପଠାଇ ସେ କ'ଣ ହାସଲ କରିପାରିବେ, ଏକଥା ସେ ନିଜେ ଚିନ୍ତା କରିବା ଦରକାର। ରାହୁଲ ଗାନ୍ଧୀ ବାରମ୍ବାର ନିର୍ବାଚନ ହାରିଛନ୍ତି। ଅପଶବ୍ଦ କହି ବା ନିଜ ଜିଭ ଉପରେ ନିୟନ୍ତ୍ରଣ ନ ରଖି ଅଯଥାରେ ଅନ୍ୟକୁ ସମାଲୋଚନା କରି ଚାଲିଲେ ଭୋଟ ଯେ ମିଳିବ, ଏକଥା ଭାବିବା ଉଚିତ ନୁହେଁ। ଉଭୟଙ୍କୁ ଶିକ୍ଷା ଲାଭ କରିବାର ଅଛି। ରାହୁଲ ଗାନ୍ଧୀ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏଭଳି କଥା କହି କାହିଁକି ବିରୋଧୀଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ବିରୁଦ୍ଧରେ ସମ୍ବିଧାନକୁ ବ୍ୟବହାର କରିବା ପାଇଁ? ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବାକୁ ଯାଉଛନ୍ତି, ଏତେ କ୍ଷମତାର ଅଧିକାରୀ, ସେ ରାହୁଲ ଗାନ୍ଧୀଙ୍କୁ ଡରିଲା ଭଳି କାହିଁକି ମନେ ହେଉଛନ୍ତି? ରାହୁଲ ଗାନ୍ଧୀଙ୍କୁ ଡରିଲେ ସେ ବିଶ୍ୱଗୁରୁ ହେବ କିପରି? ଗଣତନ୍ତ୍ରରେ ପ୍ରତିପକ୍ଷଙ୍କ ମୁହଁକୁ ବନ୍ଦ କରିବା ପାଇଁ ଯଦି ଏଭଳି କ୍ଷମତା ଏବଂ କୌଶଳକୁ ବ୍ୟବହାର କରାଯାଉଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାହା ଆଦୌ ସ୍ପୃହଣୀୟ ନୁହେଁ। ଅନ୍ତତଃ ପକ୍ଷେ ନରେନ୍ଦ୍ର ମୋଦି ଯେଉଁ ସ୍ତରରେ ଅଛନ୍ତି ବା ଯେଉଁ ସ୍ତରକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଏ ମାଧ୍ୟମ ବା ଏ କୌଶଳ ଆଦୌ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦଟି ଫଳରେ କାହାର ଲାଭ ହେବ, କାହାର କ୍ଷତି ହେବ, ବିଚାର କଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ୟା ପଛରେ କ'ଣ ଅଛି। ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବାକୁ ଚାହୁଁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଜେଲ୍ ପଠାଇ ସେ କ'ଣ ହାସଲ କରିପାରିବେ, ଏକଥା ସେ ନିଜେ ଚିନ୍ତା କରିବା ଦରକାର। ରାହୁଲ ଗାନ୍ଧୀ ବାରମ୍ବାର ନିର୍ବାଚନ ହାରିଛନ୍ତି। ଅପଶବ୍ଦ କହି ବା ନିଜ ଜିଭ ଉପରେ ନିୟନ୍ତ୍ରଣ ନ ରଖି ଅଯଥାରେ ଅନ୍ୟକୁ ସମାଲୋଚନା କରି ଚାଲିଲେ ଭୋଟ ଯେ ମିଳିବ, ଏକଥା ଭାବିବା ଉଚିତ ନୁହେଁ। ଉଭୟଙ୍କୁ ଶିକ୍ଷା ଲାଭ କରିବାର ଅଛି। ରାହୁଲ ଗାନ୍ଧୀ ନିଜ ଜିଭ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏଭଳି କଥା କହି କାହିଁକି ବିରୋଧୀଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ବିରୁଦ୍ଧରେ ସମ୍ବିଧାନକୁ ବ୍ୟବହାର କରିବା ପାଇଁ? ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବାକୁ ଯାଉଛନ୍ତି, ଏତେ କ୍ଷମତାର ଅଧିକାରୀ, ସେ ରାହୁଲ ଗାନ୍ଧୀଙ୍କୁ ଡରିଲା ଭଳି କାହିଁକି ମନେ ହେଉଛନ୍ତି? ରାହୁଲ ଗାନ୍ଧୀଙ୍କୁ ଡରିଲେ ସେ ବିଶ୍ୱଗୁରୁ ହେବ କିପରି? ଗଣତନ୍ତ୍ରରେ ପ୍ରତିପକ୍ଷଙ୍କ ମୁହଁକୁ ବନ୍ଦ କରିବା ପାଇଁ ଯଦି ଏଭଳି କ୍ଷମତା ଏବଂ କୌଶଳକୁ ବ୍ୟବହାର କରାଯାଉଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାହା ଆଦୌ ସ୍ପୃହଣୀୟ ନୁହେଁ। ଅନ୍ତତଃ ପକ୍ଷେ ନରେନ୍ଦ୍ର ମୋଦି ଯେଉଁ ସ୍ତରରେ ଅଛନ୍ତି ବା ଯେଉଁ ସ୍ତରକୁ ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଏ ମାଧ୍ୟମ ବା ଏ କୌଶଳ ଆଦୌ ସ୍ପୃହ।